ନଉଛ ନିଅ, ପଇସା ଦବୁ ଆମେ।
ଏଁ, ଏଠି କ'ଣ ପାଟିତୁଣ୍ଡ ଜବର। ହଁ, ଫିଙ୍ଗା ଫିଙ୍ଗି ବି ଜବର। କାଗଜପତ୍ର ଫାଇଲି ସାଙ୍ଗକୁ କାଚ ଗିଲାସ ବି ଫିଙ୍ଗା ଫିଙ୍ଗି ହେଲାଣି। ବାପଲ। ମଣେ, ଖାଲି ଝଣ ଝଣ। ନାନୀ ଭାରି ତାଉରେ ଅଛନ୍ତି। ବାପଲ, ଖାଲି ନାନୀ କଣ, ଭରା ନନା ନାନୀ ବି ଆ ଭିତରେ ଅଛନ୍ତି। ଫୁଲ ତାଉରେ। କମ୍ପାନୀ କଟକ ମହାନଗର ନିଗମର ଇଏ 30ତମ କାଉନସିଲ ବୈଠକ। ହଁ, ବୈଠକ ଅନୁକୂଳରୁ ଏଠି ଚାଲିଛି ହୋ ହାଲା। ହଁ, ଦେଖୁନ। ଜଣେ ନନା ନୋଟ ବିଡ଼ା ଧରିକି ପ୍ରତିବାଦ କରୁଛନ୍ତି। ବାପଲ, ଭରା ମାଲେ।
ଆମେ ବି ପଇସା ଦବୁ, କିଏ ନଉଛ ନିଅ, ପଇସା ଦବୁ ଆମେ।
ହଁ ମାଲିକ, ସହର ଭିତରେ ଅଚଳ ହୋଇ ପଡ଼ିଥିବା ଶୌଚାଳୟ ବାବଦରେ କୈଫତ ଲୋଡ଼ି ଅନୁକୂଳ ହୋଇଥିଲା ହଟ୍ଟଗୋଳ। କଂଗ୍ରେସ କର୍ପୋରେଟର ଦାଣ୍ଡ ଦୁଲୁକେଇ ଦେଇଥିଲେ, କାହିଁ କହୁଛ। ମଣି, ଶୌଚାଳୟ ଦୁର୍ନୀତିରେ ମେୟର ସମ୍ପୃକ୍ତ ଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ କର୍ପୋରେଟର। କଟକ ମହାନଗର ନିଗମର 30ତମ ଅଧିବେଶନରେ ଏମନ୍ତ ହଙ୍ଗାମା ଦେଖିବାକୁ ମିଳିଛି। ହଁ, କାହିଁ କହୁଛ।
ଲୋକଙ୍କୁ ରଖିଲେ ଲାଟ୍ରିନ୍ ବାଥରୁମ୍ ଅବସ୍ଥା ଏଇଆ ଆଜ୍ଞା, ଏଇଆ ଆଜ୍ଞା ଆପଣ କରିଛନ୍ତି, ଆପଣ ଏଇଆ କରିଛନ୍ତି କି?
ହଁ, ଦେଖୁନ, ବ୍ୟାନର ଧରି ପୁରା ତମ୍ବି ତୋଫାନ ହଉଛି।
ଅବସ୍ଥା ହେଇଛି।
ମାନେ ସମସ୍ତେ ଖାଲି ରାଓ ରାଓ। ମେୟର ସୁଭାଷ ସିଂ, ମାନେ ଆମ ସୁବାନ୍ନା କଥା କେହି ମାନୁନାହାନ୍ତି ନା। ହଁ, ତାଙ୍କ ନେତୃତ୍ୱରେ କାଉନସିଲକୁ 3 ବର୍ଷ ପୂରିଛି, ହେଲେ ମେୟରଙ୍କୁ ବିରୋଧ କରିଛନ୍ତି ତାଙ୍କରି ଦଳର ମହିଳା କର୍ପୋରେଟର, ମାନେ ଶଙ୍ଖ ଦଳର। ଏ ନାନୀ ହେଲେ 55 ନମ୍ବର ୱାର୍ଡର କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା। ହଁ, ନାନୀ ମେୟରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କଟାକ୍ଷ କରୁଛନ୍ତି। ବାପ ଲକି ପାବାରେ।
ଭାଇ, ଏଠି ମୁଁ ପର୍ଟିକୁଲାର କହୁଛି, ମୁଁ ପଇସା ପାଇଁ ରାଜନୀତି କରିବାକୁ ଆସିନାହିଁ। ମୋର ୱାର୍ଡର କେବଳ ମତେ ଲୋକ ଠିଆ କରିଛନ୍ତି ଲୋକ ପ୍ରତିନିଧି କାମ କରିବା ପାଇଁ। ତେଣୁକରି କଣ୍ଟ୍ରାକ୍ଟର ମାନେ ରାତି ରାତି ରୋଡ ପିଟି ଚାଲିଛନ୍ତି।
କେଉଁ ପରିସ୍ଥିତିରେ ଗୋଟିଏ କାମକୁ ନେଇ ଦୁଇଟି ନିର୍ଦ୍ଦେଶନାମା ପ୍ରକାଶ ପାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଶ୍ୱବନ୍ଦିତା ନାନୀ। ହଁ, ହଉ, ଟିକେ ଶୁଣିଦେବା ତାଙ୍କ ବାଣୀ।
3 ବର୍ଷ ହେଇଗଲା, ପୁରିଗଲା ଆମର କର୍ପୋରେଟର ହେବା, କିନ୍ତୁ ଆମେ ନିଜେ ବି ଜାଣିପାରୁନୁ କଟକ ମହାନଗର ନିଗମର ମୁରବୀ କିଏ। କାହିଁକିନା ଅର୍ଡ଼ର ସବୁବେଳେ ଦୁଇ ଦୁଇଟା ବାହାରୁଛି। ଗୋଟେ ଅର୍ଡ଼ର ସକାଳେ ବାହାରିଲେ ଆଉ ଗୋଟେ ଅର୍ଡ଼ର ସନ୍ଧ୍ୟାରେ ବାହାରୁଛି। ଏଇଟା ଦିଗତ ଏଇ ବର୍ଷେ ହେବ ଏପରି ଚାଲୁଛି, ଯେଉଁଟା ଡିଷ୍ଟର୍ବାନ୍ସ ଆମ ମହାନଗର ନିଗମରେ। ବର୍ତ୍ତମାନ ଦୁଇଟା ଅର୍ଡ଼ର ଆମ ପାଖରେ ଅଛି।
ହଁ, ନାନୀ ପୁରା ବିନ୍ଧି ପକେଇଲେଣି ହେ। ଗୋଟେ ଅର୍ଡ଼ର ସକାଳେ ଆଉ ଗୋଟେ ଅର୍ଡ଼ର ସନ୍ଧ୍ୟାରେ ବାହାରୁଛି। ଏ କ'ଣ ଭୋଗ କିଅ? ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ। ମାଲିକ, ସିଏମ୍ସି ବିରୁଦ୍ଧରେ ଭରା ଅଭିଯୋଗ।
ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ହଁ, ଏକରେ ଓପନ୍ ଜିମ୍ ଉପକରଣ କିଣାରେ ଦୁର୍ନୀତି, ଦୁଇରେ କାଉନସିଲର ବିନା ଅନୁମୋଦନରେ ଜୈବ ବର୍ଜ୍ୟବସ୍ତୁ ପରିଚାଳନା ଟେଣ୍ଡର, ତିନିରେ ଏଷ୍ଟାବ୍ଲିଶ କମିଟିର ଅଜାଣତରେ କର୍ମଚାରୀ ନିଯୁକ୍ତି କରିଥିବା ଭଳି ଅଭିଯୋଗ। ହଁ, ଏ ନେଇ ଅଧିକାଂଶ କର୍ପୋରେଟର ମେୟରଙ୍କ କୈଫତ ଲୋଡ଼ିଥିଲେ।
ଆମେ ବି ପଇସା ଦବୁ, କିଏ ନଉଛ ନିଅ।
କଂଗ୍ରେସ କର୍ପୋରେଟର କେ କାମେଶ୍ୱର ରାଓ ଭରା ନୋଟ ଦେଖାଇଥିଲେ। ମାନେ ଇଏ କାଳେ ପିସି କାରବାର ହେଇଥିବାର ଗୋଟେ ଅଭିନବ ପ୍ରତିବାଦ। ବା, ନନାଙ୍କର ବଢ଼ିଆ ମଗଜ। ନାନୀ ତାଙ୍କୁ ବସିବାକୁ କହୁଛନ୍ତି, କିନ୍ତୁ ସିଏ ଟଙ୍କା ଦେଖେଇ ଚାଲିଛନ୍ତି। ହଉ, ଟିକେ ଶୁଣିଦେବା ଏ ନନାଙ୍କ ବାଣୀ।
ଏ ଯେଉଁ ଜିମ୍ ଇକ୍ୱିପମେଣ୍ଟ ଆଜ୍ଞା 5.5 କୋଟି ଟଙ୍କାର କିଣା ହେଇଛି, ୟା ଦେହରେ ଆପଣଙ୍କ ମୁଁ ନୂଆ ସରକାରଙ୍କୁ ଅନୁରୋଧ କରିବି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏହା ଉପରେ ଗୋଟେ ଇନକ୍ୱାରି କମିଟି ବସେଇକି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ଯିଏ ଆ ଦେହରେ ଭାଗଦାର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ହଁ, କଂଗ୍ରେସ କର୍ପୋରେଟରଙ୍କ ପୁରା ସଙ୍ଗୀନ ଅଭିଯୋଗ। ମାଲିକ, ଶେଷରେ ପରିସ୍ଥିତି ଏମିତି ହେଲା ଯେ ଏଷ୍ଟାବ୍ଲିଶମେଣ୍ଟ କମିଟି ଅଧ୍ୟକ୍ଷ ରାକେଶ ସ୍ୱାଇଁ ଇସ୍ତଫା ଦେବାକୁ ଚେତାବନୀ ଦେଲେ।
ବାପଲୋ, ହଉ ଟିକେ ଶୁଣିଦେବା ତାଙ୍କ ବାଣୀ।
ଦେଖନ୍ତୁ, ଆମେ କମିଟିର ମୁଁ ଚେୟାରମ୍ୟାନ୍, ମୋ କମିଟି ମେମ୍ବର ଯଦି ଏ ବିଷୟରେ ଜାଣୁନାହାନ୍ତି, ମୋ କମିଟିର DC madam ଯିଏ ଅଛନ୍ତି ସିଏ ଜାଣୁନାହାନ୍ତି, ତ ଆମେ ଏଠି କାହିଁକି ରହିବୁ? ଆମର କିଛି ସ୍ୱାର୍ଥ ନାହିଁ ଏଠି ରହିବାରେ କି ଆମର କିଛି ଅଧିକାର ନାହିଁ। ଆମେ ଯଦି ନ ଜାଣିକି ଆଉଟସୋର୍ସିଂରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକ ନିୟୋଜିତ ହୋଇଯାଉଛନ୍ତି, ତାର ରହିବାର ଆମର କିଛି ମୂଲ୍ୟ ନାହିଁ। ତେଣୁକରି ଆମେ କହିଲୁ, ଯଦି ଏଇଭଳି ଦିନରେ ଆଗକୁ ହେବ, ମୁଁ ମୋ କମିଟି ମେମ୍ବରମାନେ ସମସ୍ତ ଆମେ ସାମୂହିକ ଇସ୍ତଫା ଦେଇଦେବୁ।
ହଁ, ଜବର ଚାଲିଛି ଏଠି ଠିଆ ପାଲା, ମାନେ ଅବସ୍ଥା ଫୁଲ ଟାଇଟ୍ ଫୁଲ ଢିଲା। ହଉ, ଏ ବାବଦରେ ମେୟର ସୁଭାଷ ସିଂଙ୍କ ପ୍ରତିକ୍ରିୟା ଟିକେ ଶୁଣିଦେବା, ମାନେ ଆମ ସୁବାନ୍ନା।
ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ସର୍ବୋଚ୍ଚ ହେଉଛି କ'ଣ? ଗଣତାନ୍ତ୍ରିକ ବ୍ୟବସ୍ଥା ତଳ ସ୍ତର ଗଣତନ୍ତ୍ର, ଯାହାକୁ ଲୋକାଲ ବଡି ଇଲେକ୍ସନ୍, ଲୋକ ନିର୍ବାଚିତ ହେଇ ଆସୁଛନ୍ତି, ତାଙ୍କ କ୍ଷୋଭ କଥା କହିବେ, ତାଙ୍କର ସୁବିଧା କଥା କହିବେ। ଏଇଟା ହୋ ହାଲା ଭିତରେ ଚାଲେ। ଦୁର୍ନୀତି କଥା, ଯେଉଁଠି ଦୁର୍ନୀତି କଥା ଆସୁଛି, ଗୋଟିଏ ତ ଦୁର୍ନୀତି ଏପର୍ଯ୍ୟନ୍ତ ଆମର କାହାକୁ ଆମେ ଧରିକି ଦଣ୍ଡ ଦେଇପାରିବୁନି। ଆମେ ଦୁର୍ନୀତିର ମହାନଗର ନିଗମ ପୁରା ଦୁର୍ନୀତିମୁକ୍ତ କାମ କରୁଛି। ଯଦି ତା ଭିତରେ କେଉଁଠି ତ୍ରୁଟି ଅଛି, ଅଡ଼ିଟ୍ ଅଛି, ଇଏ ଅଛି, ସିଏ ଅଛି, ଧରା ପଡ଼ିବେ। ଓଡ଼ିଶାର ଶତାଧିକ ଲୋକ ଧରାପଡ଼ି ଭିତରେ ଯାଉଛନ୍ତି, ଆମକୁ କିଏ ଛାଡ଼ିଦେବ?
ହଁ, ନନା କହୁଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମିତି ହୁଏ। ସିଏମ୍ସିରେ ଯଦି ଦୁର୍ନୀତି ହେଇଥିବ ତେବେ ଅସାଧୁ କର୍ମଚାରୀମାନେ ବନ୍ଧା ହେବାଟା ଥୟ। ହଉ ମାଲିକ, ଶେଷରେ ଏଇଆ ହେଲା କାଉନସିଲ ବୈଠକରେ ହଟ୍ଟଗୋଳ ହେଇ ବୈଠକରୁ ଉଠିଲେ ସମସ୍ତ କାଉନସିଲର। ହଁ।